ହାଏ, ହ୍ୟାଲୋ, ନମସ୍କାର ସମସ୍ତେ। ଦେଖନ୍ତୁ, ଆମେ କେଉଁଠି ଆସିଛୁ ଏଇଟା?
କଣ୍ଟିଲୋ ନୀଳମାଧବ।
କଣ୍ଟିଲୋ ନୀଳମାଧବ ଆସିଛୁ।
ସେଇଟା ମନ୍ଦିର।
ଆମେ ଯୋଉଠି ବସିଛୁ, ଏଇଟା ହେଉଛି ମନ୍ଦିର। ସମସ୍ତେ ଦେଖନ୍ତୁ, ଏଇଟା ହେଲା ମନ୍ଦିର।
ଆମେ ଟିକେ ଦୂରରେ ବସିଛୁ।
ଏଇଟା ହେଲା ମହାନଦୀ।
ପରିବେଶଟା ବଢିଆ ଲାଗୁଛି।
ଏଠି ବସିଛନ୍ତି ସ୍ମୃତି ମ୍ୟାଡ଼ାମ, ହାଏ କରିଦେଲେ। ଏଠି ମାଛ ଧରୁଛନ୍ତି ଦେଖ।
ସେ ଭିତରେ ମାଛ ଧରୁଛନ୍ତି ଆହୁରି ଦୂରରେ।
ଦେଖନ୍ତୁ, ସ୍ମୃତି ମ୍ୟାଡ଼ାମ କ'ଣ କହୁଛନ୍ତି। ସ୍ମୃତି, କହ।
ଏ ଜାଗାଟା ବହୁତ ସୁନ୍ଦର ହେଇଛି, ସମସ୍ତେ ବୁଲିବାକୁ ଆସନ୍ତୁ। ମନ୍ଦିରଟା ପାଖରେ ନଦୀ ଅଛି, ମନ୍ଦିର ଅଛି, ବହୁତ ବଢିଆ ଲାଗିବ। ବୁଲିବାଲିକି ଯିବେ ସମସ୍ତେ, ଏନ୍ଜୟ କରିବେ।
ଆଉ ପଇସା ପାଇଁ ବ୍ୟସ୍ତ ହୁଅନ୍ତୁନି।
ଆଉ ଡଙ୍ଗାରେ ବୁଲିକି ଯିବେ।
ସେସବୁ ସ୍ମୃତି ଦବ।
ହଁ, ଆସନ୍ତୁ, ମୁଁ ଅଛି ଏଇଠି, ଦେଇଦେବା।
ନୋ ଟେନସନ୍, କାରଣ ସ୍ମୃତି ଦବ।
ଏଇଠି ବସ୍ରେ ଅଛି, ଓହ୍ଲେଇଲା ପରେ ଆଉ 1 କିଲୋମିଟର ମୁଁ ଚଲେଇ ଚଲେଇ ନେଇଯିବି। 1 କିଲୋମିଟର ବି ନୁହଁ, ହାଫ୍ କିଲୋମିଟର ହବ।
ଚାଲିଗଲେ ସୁସ୍ଥ ରହିବ ନା। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ହେଉଛି ରୋଡ। ଆମେ ଏଇଠି ରିହର୍ସାଲ ଅଛୁ। ଏଇଟା ହେଉଛି ସ୍ମୃତି। ନଈ କୂଳେ ମୋ ଘର, ମୋ ନାଁଟି ପାର। ଦେଖ, ସ୍ମୃତି ମୋର ଏ ଚପଲକୁ ଦେଖିକି ବହୁତ ହସୁଛି। ଦେଖନ୍ତୁ, ଆପଣମାନେ କୁହନ୍ତୁ ଭଲ ଅଛି ନା ନାହିଁ। ତା ଭିତରେ ଆଉ ଗୋଟେ ଚପଲ ପିନ୍ଧୁଛି। ଦେଖ, ଚପଲ ତ ନୁହେଁ, ସକ୍ସ।
ଏକା ଚପଲ ଗଳି ପଡ଼ିବ।
ସେ କାହାର ମାଗିକି ଆଣିଛି ପୁଅ ପିଲାଙ୍କର, ସେ ପୁଣି ଗଳି ପଡ଼ିବ। ଦେଖ, ଦେଖନ୍ତୁ। ସରି, ପାଦ ଦେଖୁଛି ବୋଲି କେହି ରାଗିବେନି। ସ୍ମୃତି ଥଟ୍ଟା କରୁଛି ତ। ସ୍ମୃତିର ମୋର ମ୍ୟାଚିଂ କରି ପିନ୍ଧୁଛୁ। ସ୍ମୃତିର ଭଲ ହେଇ ଚପଲଟା।
ମୋର ଗୋଟେ ଲେଡିସ୍ ଚପଲ, ସେଇଟା ତମର ଜେଣ୍ଟସ୍ ଚପଲ।
ମୁଁ ମାଗିକି ଆଣିଛି, ଭଡ଼ାରେ ଆଣିଛି, ଭଡ଼ାଟିଆ ଗୁଣ୍ଡା।
ଜାଗାଟା ବଢିଆ ଲାଗୁଛି, ଆମେ ସେଥିପାଇଁ ଆସି ବସିଛୁ।
ଭାଇମାନେ ମାଛ ଧରୁଛନ୍ତି, ଭାବୁଥିବେ ପାଗଳ ଦୁଇଟା କୁଆଡ଼େ ଆସିଛନ୍ତି ବୋଧେ, ପ୍ରେମରେ ଧୋକା ଖାଇଛନ୍ତି। କିନ୍ତୁ ସିଏ ବୁଝିପାରିବେନି ମୋର ଗୋଟେ ଝିଅଟା ଅଛି 15 ବର୍ଷର।
ତାଙ୍କର ମାଛ ପଡ଼ିଲାନି।
କିନ୍ତୁ ସେ ଏଇଆ।